ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ବାନାନା ରେସିପି, ଫ୍ଲାୱାର ରେସିପି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିବା ଏବଂ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଫାଇନାଲି ଦର୍ଶକ ବନ୍ଧୁ, ଆମର ବାନାନା ଫ୍ଲାୱାରର ରେସିପି ରେଡ଼ି। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା କେମିତି ହେଇଛି। ଦର୍ଶକ ବନ୍ଧୁ, ଏ ହେଉଛି କଦଳୀ ଫୁଲ ରେସିପି କରିବା। ତେବେ ଆମେ ତାକୁ ବାହାର କରିବା, ଏମିତି ବାହାର କରିବା। ଏ ଯେଉଁ ଅଛି ତା ଭିତରେ ଯେଉଁ ଫୁଲ, ତାକୁ ଆମେ କାଢ଼ିବା। ଏ ସ୍ୱାସ୍ଥ୍ୟ ପକ୍ଷେ ଭାରି ଭଲ, ଆପଣ ଦେଖିପାରୁଥିବେ। ଆକୁ ଆମେ ବାହାର କରିଦେବା ଏବଂ ଏଇ ଯେଉଁ ଧଳା ଅଛି, ଏ ଛୋଟ ପ୍ଲାଷ୍ଟିକ ଭଳି ଦିଶୁଛି, ତାକୁ ଆମେ କାଢ଼ିକିନା ବାହାର କରିଦେବା। ଏମିତି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏଇ କଦଳୀ ଫୁଲ ହେଉଛି ଭାରି ଉପାଦେୟ। ଆପଣ କହିବାକୁ ଗଲେ ଏ ହେଉଛି ଭେଜିଟେବୁଲ୍ସର ମଟନ୍, ଯାହାକୁ କୁହାଯାଏ ସେକେଣ୍ଡ ମଟନ୍, ଭେଜିଟେବୁଲର ରାଜା। ଏଥିରେ ଯେଉଁ ଲମ୍ବା କାଠି ଭଳି ତାକୁ ଆମେ ବାହାର କରିଦେବା, କେଶର ତାକୁ କୁହାଯାଏ। ଏ କଦଳୀ ଯେଉଁ ଉପରେ ଯେଉଁ କଭର ଅଛି, କଭରକୁ ଆମେ ବର୍ତ୍ତମାନ କାଢ଼ିବା। କାଢ଼ି ସାରିଲା ପରେ ଭିତରେ ଯେଉଁ ତାର ଫୁଲ ଅଛି ତାକୁ ଏମିତି କାଢ଼ିବା ଏବଂ ଯେଉଁ ତା କେଶର ଅଛି ଲମ୍ବା ଲମ୍ବା କାଠି ଭଳି ଦିଶୁଛି ଏଠି, ତାକୁ ଆମେ ବାହାର କରିଦେବା। ଏହାକୁ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। ଆମର ଆୟୁର୍ବେଦିକରେ ମଧ୍ୟ ଏହା ଲେଖା ଅଛି। ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରନ୍ତୁ। ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ଏ ରେସିପି କେମିତି ତିଆରି କରାଯାଏ। ଦର୍ଶକ ବନ୍ଧୁ ଦେଖନ୍ତୁ, ଫାଇନାଲି ମୁଁ କଦଳୀ ଫୁଲକୁ ବାହାର କରିଦେଇଛି, କାଢ଼ି ଦେଇଛି। ବର୍ତ୍ତମାନ ଏହାକୁ ଆମେ ସିଝେଇବା। ସିଝେଇବା ପୂର୍ବରୁ ଆମେ ତାକୁ ଛୋଟ ଛୋଟ ଖଣ୍ଡ କାଟିଦେବା, ତାପରେ ସିଝେଇବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି। ଆମେ ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟିଦେବା। କାଟିଲା ପରେ ତାକୁ ଆମେ ସିଝେଇବା। ନ କାଟିଲେ କ'ଣ କି ଲମ୍ବା ଲମ୍ବା ଖାଇବାକୁ ଏତେ ଆମକୁ ଭଲ ଲାଗିବନି, ସେଥିପାଇଁ ତାକୁ ଯଦି ଆମେ କାଟିଦେବା ଆଉ ସିଝେଇକିନା କାଟିଲେ ଆମକୁ ଅସୁବିଧା ହେବ, ସେଥିପାଇଁ ସିଝେଇବା ପୂର୍ବରୁ ଆମେ କାଟିଦେଲେ ଭଲ। ନ କାଟିଲେ ମଧ୍ୟ ହେବ, ଆପଣଙ୍କର ନିଜ ଉପରେ ସେଇଟା ନିର୍ଭର କରୁଛି। ଆପଣ ଯଦି ଲମ୍ବା ଲମ୍ବା ଖାଇବେ ତାହେଲେ କାଟିବାର ଆବଶ୍ୟକ ନାହିଁ, କିନ୍ତୁ ମୋତେ ଲମ୍ବା ଥିଲେ ମୋତେ ଖାଇବାକୁ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଛୋଟ ଖଣ୍ଡ ଖଣ୍ଡ କରି କାଟି ଦେଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଉଛି ଆଳୁ, ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ବର୍ତ୍ତମାନ ଏ କଦଳୀର ଫୁଲ ସିଝେଇବା। କଡ଼େଇରେ ମୁଁ ତାକୁ ପକାଉଛି, ଅଳ୍ପ ପାଣି ଦେଇକିନା ଆମେ ସିଝେଇବା। ବର୍ତ୍ତମାନ ଆମେ ପାଣି ଟିକେ ଦେଉଛୁ, ଅଳ୍ପ ପାଣି ଦେଇକିନା ଆମେ ସିଝେଇବା। ଶୀଘ୍ର ସିଝିବା ପାଇଁ ଆମେ ଲୁଣ ଟିକେ ଦେଇ ଦେଉଛୁ। ତାପରେ ହଳଦୀ ଗୁଣ୍ଡ ଟିକେ ଦେବା ଆମେ, ତାର ଯେଉଁ କଳା ଦେଖାଯିବ ନାହିଁ ଏବଂ ଯେଉଁ ତା କଦଳୀର ଯେଉଁ କଷା ଅଂଶ ଟିକେ ଥିବ, ସେ ମଧ୍ୟ ଦୂର ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସ୍ ଜଳେଇବା। ତାପରେ ଗ୍ୟାସ୍ରେ ଆମେ 5 ମିନିଟ୍ ପାଇଁ ସିଝିବାକୁ ଦେବା। ତାପରେ ସିଝି ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଗ୍ୟାସ୍ରେ ମୁଁ କଦଳୀ ଫୁଲକୁ ବସେଇ ଦେଇଛି। କିଛି ସମୟ ସେ ସିଝିବ, ସେଥିପାଇଁ ଶୀଘ୍ର ସିଝିବା ପାଇଁ ଆମେ ଘୋଡ଼ଣୀଟିଏ ପକାଇଦେବା, ଯାହାଦ୍ୱାରା କି କମ୍ ସମୟ ମଧ୍ୟରେ ସେ ସିଝିବ। 5ରୁ 10 ମିନିଟ୍ ମଧ୍ୟରେ ସିଝିଯିବ। ବର୍ତ୍ତମାନ ଆମେ ଦେଖିବା ସିଝିଲା କି ନାହିଁ। ଦେଖିବା। ବର୍ତ୍ତମାନ ସିଝି ଯାଇଛି। ତାକୁ ଆମେ ଗ୍ୟାସକୁ ଅଫ୍ କରିବା। ବର୍ତ୍ତମାନ ଆମେ ଥଣ୍ଡା ପାଣି ଟିକେ ପକାଇଦେବା। ତାକୁ ଟିକେ ଆମେ ବର୍ତ୍ତମାନ ଭଲରେ ଧୋଇଦେବା, କାହିଁକି ଏ କଷା କଷା ନହେଲେ ଲାଗିବ। ତାକୁ ହାତରେ ଆମେ ଚିପୁଡ଼ି ଦେବା, ଯେମିତିକି ଏ କଷା ଅଂଶଟା ଟିକେ ବାହାରିଯିବ, ନହେଲେ ଖାଇବା ପାଇଁ ଏତେ ଭଲ ଲାଗିବନି। ଥରେ ଆମେ ତାକୁ ବାହାର କରିଦେବା ଚିପୁଡ଼ି। ଏଇ ଚା ଛଣାରେ ଟିକେ ଛାଣିଦେବା, ନହେଲେ ଖଣ୍ଡ ଖଣ୍ଡ କରି ଯେଉଁ କାଟି ଦେଇଥିଲୁ ସେସବୁ ନଷ୍ଟ ହେଇଯିବ। ଏଇ ଚା ଛଣାରେ ମୁଁ ତାକୁ ଛାଣି ଦେଉଛି, ଯେମିତିକି କିଛି ନଷ୍ଟ ହେବ ନାହିଁ, କାର୍ଯ୍ୟରେ ସବୁ ଆସିବ। ବର୍ତ୍ତମାନ ଆଉ ଥରେ ଆମେ ତାକୁ ପାଣିରେ ପକେଇକିନା ଭଲ ଭାବରେ ଧୋଇଦେବା। ପାଣିକୁ ଆମେ ବାହାର କରିବା। ପ୍ରାୟତଃ ଦୁଇଥର ଆମେ ଧୋଇ ଦେଇଛୁ। ଭାବୁଛି ଯେଉଁ କଷା ଅଂଶଟା ନଥିବ, କଦଳୀ କଷା। ଆମେ ଗ୍ୟାସ୍ ଜଳେଇଲୁ, ତେଲ ପକେଇଲି, ତେଲ ଗରମ ହେଇଗଲା। ଏ ହେଉଛି ଫୁଟଣ, ସୋରିଷ ଯାହାକୁ କୁହାଯାଏ, ସୋରିଷ ଟିକେ ପକେଇବା ଆମେ। ବର୍ତ୍ତମାନ କଞ୍ଚା ଲଙ୍କା, ଏ ହେଉଛି କଞ୍ଚା ଲଙ୍କା ଟିକେ ପକେଇବା। ଦେଖିପାରୁଥିବେ, ଏ ହେଉଛି ପିଆଜ, ଛୋଟ ଛୋଟ ଖଣ୍ଡ କାଟି ଦେଇଛି, ତାକୁ ଆମେ ପକେଇବା। ପିଆଜ ଅଳ୍ପ ଭାଜି ହେଇଗଲେ ଆମେ ମସଲା ଆଇଟମ୍ ପକେଇବା। ବର୍ତ୍ତମାନ ଇଏ ହେଉଛି ଅଦା ରସୁଣ ପେଷ୍ଟ ଆମେ ପକେଇବା, ଜିରା ମସଲା, ଗରମ ପାଉଡ଼ର। ବର୍ତ୍ତମାନ ମସଲା କଷି ହେଇଗଲା। ମୁଁ ଟମାଟୋ ତାକୁ ପକାଉଛି। ଅଳ୍ପ ଲୁଣ ପକାଇବା, କାହିଁକି ଶୀଘ୍ର ସିଝିବ, ଟମାଟୋ ପକାଯାଇଛି। ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଠି ଯେଉଁ ଛୋଟ ଛୋଟ ଖଣ୍ଡ ଆଳୁ କଟା ହେଇଥିଲା ତାକୁ ପକାଇବା। ଆଉ 2 ମିନିଟ୍ ତାକୁ ସିଝିବା ପାଇଁ ଦେବା ଆଳୁ। ବର୍ତ୍ତମାନ ଆଳୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା, 1 ମିନିଟ୍। ବର୍ତ୍ତମାନ ଦେଖିବା ଆମେ ଯେଉଁ ଆଳୁକୁ ଆମେ ସିଝେଇଥିଲୁ କିଛି ସମୟ, ବର୍ତ୍ତମାନ ଦେଖିବା ସିଝିଲା କି ନାହିଁ। ହଁ, ବର୍ତ୍ତମାନ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ କଦଳୀ ଫୁଲକୁ କାଟିଥିଲୁ ଆମେ ପକେଇବା। କିଛି ସମୟ କଷିବା। ବର୍ତ୍ତମାନ ଆମେ ଲୁଣ ଟିକେ ପକେଇବା, ଅଳ୍ପ ଦେବା। ପୂର୍ବରୁ ଯେହେତୁ ଆମେ ଦେଇଥିଲୁ, ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ଅଳ୍ପ ଲଙ୍କାଗୁଣ୍ଡ ଟିକେ ପକେଇବା, ଯେହେତୁ ପୂର୍ବରୁ କଞ୍ଚା ଲଙ୍କା ଦିଆଯାଇଛି, ଅଳ୍ପ ଦେବା। ବର୍ତ୍ତମାନ ଏ ହେଉଛି ହଳଦୀ ଗୁଣ୍ଡ, ପୂର୍ବରୁ ମଧ୍ୟ ଦେଇଛୁ, ଅଳ୍ପ ପରିମାଣ ପକେଇବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଫାଇନାଲି ଆମର ବାନାନା ରେସିପି, ଫ୍ଲାୱାର ରେସିପି ସମ୍ପୂର୍ଣ୍ଣ ରେଡ଼ି। ବର୍ତ୍ତମାନ ଆମେ ଅଳ୍ପ ପରିମାଣରେ ଏ ହେଉଛି ଗରମ ମସଲା, ଗରମ ମସଲା ଟିକେ ପକାଇଦେବା। ଏଠି ଜମାରୁ ବି ପାଣି ପକାଇବି ନାହିଁ। ପାଣି ପକାଇଲେ ତା'ର ସ୍ୱାଦ ଆଉ ରହିବନି, ଟେଷ୍ଟ ଆଉ ଦେବନି। ଆପଣମାନେ ମଧ୍ୟ ଘରେ ଏମିତି ଏକ ରେସିପି ତିଆରି କରନ୍ତୁ ଏବଂ ନିଜେ ଖାଇବା ସହିତ ଘରର ଅନ୍ୟ ସମସ୍ତଙ୍କୁ ଖୁଆଇବାକୁ ଚେଷ୍ଟା କରନ୍ତୁ। ଆମର ଯେଉଁ ବାନାନା ରେସିପି, ଫ୍ଲାୱାର ରେସିପି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିବା ଏବଂ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଫାଇନାଲି ଦର୍ଶକ ବନ୍ଧୁ, ଆମର ବାନାନା ଫ୍ଲାୱାରର ରେସିପି ରେଡ଼ି। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା କେମିତି ହେଇଛି। ଦର୍ଶକ ବନ୍ଧୁ, ଆଜିର ଏହି ବାନାନା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଧନ୍ୟବାଦ।